ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ହରିଶଙ୍କର ନୃସିଂହନାଥ ବିକାଶ ପ୍ଲାନ୍ର ତୃତୀୟ ବୈଠକ। 2022 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବିଶେଷ ପ୍ଲାନ୍ ଉପସ୍ଥାପନ କରାଯାଇଛି। ଏହି ଦୁଇ ମନ୍ଦିର ବିକାଶ ବେଳେ ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକଙ୍କ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ, ପାର୍କିଂ, ଭେଣ୍ଡିଂ ଜୋନ୍, ଏଥିସହିତ ରିଲିଜିୟସ୍ ଷ୍ଟ୍ରିଟ୍ ଓ କଲଚରାଲ ପ୍ଲାଜା ସହିତ ସମସ୍ତ ସୁବିଧା କରାଯିବ। ଏଥିସହିତ ପାରମ୍ପରିକ ହର୍ବାଲ ସେଣ୍ଟର ମଧ୍ୟ କରାଯିବ। ଉଦ୍ୟାନ, picnic zone, kids zone, amphitheatre ପ୍ରଭୃତି କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମନ୍ଦିରର ଆଲୋକୀକରଣ, ଧର୍ମଶାଳା, ଭୋଗମଣ୍ଡପ, ରୋଷଶାଳାର ପୁନରୁଦ୍ଧାର କରାଯିବ। 18 kilometre trekking track, cafe, watch tower ନିର୍ମାଣ କରାଯିବ। ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ହରିଶଙ୍କର ନୃସିଂହନାଥ ବିକାଶ ପ୍ଲାନ୍ର ତୃତୀୟ ବୈଠକ। 2022 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବିଶେଷ ପ୍ଲାନ୍ ମଧ୍ୟ ଉପସ୍ଥାପନ କରାଯାଇଛି। ଏହି ଦୁଇ ମନ୍ଦିର ବିକାଶ ବେଳେ ସାଂସ୍କୃତିକ, ଧାର୍ମିକ, ପାରିବେଶିକ, ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକଙ୍କ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ, parking, vending zone, religious street, cultural plaza ସହିତ ସମସ୍ତ ସୁବିଧା କରାଯିବ। ଏଥିସହିତ ପାରମ୍ପରିକ ହର୍ବାଲ ସେଣ୍ଟର କରାଯିବ। ଉଦ୍ୟାନ, picnic zone, kids zone, amphitheatre ପ୍ରଭୃତି କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମନ୍ଦିରର ଆଲୋକୀକରଣ, ଧର୍ମଶାଳା, ଭୋଗମଣ୍ଡପ, ରୋଷଶାଳାର ପୁନରୁଦ୍ଧାର କରାଯିବ। 18 kilometre trekking track, cafe, watch tower ନିର୍ମାଣ ହେବ।